ହୀରାକୁଦ ନିଷିଦ୍ଧାଞ୍ଚଳରେ ଫଟୋ ସେସନ୍। ଆଜି ଓଏଚପିସି କାର୍ଯ୍ୟାଳୟର ଛାତ ଉପରେ ଫଟୋ ସେସନ୍ ଚାଲିଥିବାର ଭିଡିଓ ଭାଇରାଲ ହୋଇଛି। ହୀରାକୁଦ ବନ୍ଧର ଗେଟ୍ ପାଖରେ ଥିବା ଓଏଚପିସିର ଛାତ ଉପରକୁ ଏତେ ସଂଖ୍ୟକ ଲୋକ କେମିତି ଯାଇ ଫଟୋ ସେସନ୍ କରିଛନ୍ତି, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଆକାଶିଆ ରଙ୍ଗର ସାର୍ଟ ପିନ୍ଧିଥିବା ଜଣେ ବ୍ୟକ୍ତି କେତେକ ପୁଅ ଝିଅଙ୍କୁ ନେଇ ଫଟୋ ସେସନ୍ କରାଉଥିବା ଏ ଭିଡିଓରୁ ସ୍ପଷ୍ଟ ହେଉଛି। ଭିଡିଓରୁ ବନ୍ଧର ସୁରକ୍ଷା ବ୍ୟବସ୍ଥାର ଉଲ୍ଲଂଘନ ହୋଇଥିବାର ମଧ୍ୟ ଅଭିଯୋଗ ହେଉଛି। ଭିଡିଓ ଭାଇରାଲ ପରେ ଶୁଣନ୍ତୁ ଫୋନ୍ ଯୋଗେ କ'ଣ ପ୍ରତିକ୍ରିୟା ରଖିଛନ୍ତି ଓଏଚପିସିର ୟୁନିଟ୍ ହେଡ୍ ଦେବାଶିଷ ମିଶ୍ର।
ବୁର୍ଲା ଇଞ୍ଜିନିୟରିଂ କଲେଜର ଟ୍ରେନିଂ ଥିଲା। ସେମାନେ ସମର ପ୍ରାକ୍ଟିକାଲ ଟ୍ରେନିଂ ନେସନ୍। ତାଙ୍କର ଟୋଟାଲ ଇୟରରେ ମାନେ 60 ଦିନ ଟ୍ରେନିଂ ଦରକାର। ସେଇଟା 30 ଡେଜ୍ ଟ୍ରେନିଂ ସେମାନେ ନେଇଛନ୍ତି। ଟ୍ରେନିଂ ନେଲା ବେଳେ ସେଟା ଛାତ ଉପରକେ ଯାଇକରି ଦେଖିଥିବେ ତାଙ୍କର କେନାଲ ଇଏଟା ଭ୍ୟୁଟା କାଣା ଆସୁଛେ କାଣା ନାହିଁ। ଏ ସବୁ ବୁଝାଉଥିବା କିଏ ଗୋଟେ ଫଟୋ ସେସନ ନୁହେଁ।
ଆପଣ ଶୁଣୁଥିଲେ ଯାହା ଦେବାଶିଷ ମିଶ୍ର, ୟୁନିଟ୍ ହେଡ୍ ଓଏଚପିସି, ଯାହା କହୁଥିଲେ ଯେ ଏମାନେ ହେଉଛନ୍ତି ଇଞ୍ଜିନିୟରିଂ ଛାତ୍ରଛାତ୍ରୀମାନେ ଏବଂ ଏମାନଙ୍କର ଟ୍ରେନିଂ ଅନ୍ତର୍ଭୁକ୍ତ ଇଏ ତାଙ୍କର ଗୋଟେ ଭିଜିଟ୍ ଥିଲା ଅଧିକ ଜ୍ଞାନ ପାଇବା ପାଇଁ। ଯେଉଁ ଟ୍ରେନିଂ କୁହାଯାଏ, 60 ଦିନର ଯେଉଁ ଟ୍ରେନିଂ କହୁଛନ୍ତି, ତା ଭିତରୁ ଇଏ ଗୋଟେ କିଭଳି ଭାବରେ ଚାଲିଛି ହୀରାକୁଦର ଯେଉଁଭଳି ଭାବରେ ଡ୍ୟାମ୍ ଅଞ୍ଚଳ ପରିଦର୍ଶନ କରିକି ପ୍ରାକ୍ଟିକାଲ ନଲେଜ ଗେନ୍ କରିବା ବା ବାସ୍ତବ ଚିତ୍ର କ'ଣ ଅଛି ତାକୁ ନେଇକି ପରଖିବା ଯଦି କୁହାଯାଇପାରିବ, এই ଉଦ୍ଦେଶ୍ୟରେ ଏମାନେ ଆସିଥିଲେ। ଏମାନଙ୍କ ପାଠପଢ଼ାର ଅନ୍ତର୍ଭୁକ୍ତ ଏବଂ ଇଏ ପାଠପଢ଼ାର ଗୋଟେ ଅଂଶବିଶେଷ, ଏକଥା କହିବାକୁ ଚାହୁଁଛନ୍ତି ଓଏଚପିସିର ୟୁନିଟ୍ ହେଡ୍ ଦେବାଶିଷ ମିଶ୍ର। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ସିଧାସଳଖ ଯୋଡ଼ି ହେଉଛନ୍ତି ଗୁଣମଣି ବିଶ୍ୱାଳ। ଗୁଣମଣି, ପ୍ରକୃତରେ ଯେତେବେଳେ ନିଷିଦ୍ଧାଞ୍ଚଳରେ ଫଟୋ ସେସନ୍ କରାଯାଇ ପାରିବନି ଇଏ କଥା ଅଛି ଏବଂ ବାରମ୍ବାର ଏକୁ ନେଇକି ଯେତେବେଳେ ବିବାଦ ମଧ୍ୟ ଅତୀତରେ ହେଇଛି ଏବଂ ଆଜି ଯେତେବେଳେ ଏମିତି ଗୋଟେ ଚିତ୍ର ଆସୁଛି, ଅନେକ ପୁଅ ଝିଅମାନଙ୍କୁ ଦେଖିବାକୁ ମିଳୁଛି, ଯୁବକ ଯୁବତୀମାନଙ୍କୁ, ଏବଂ ତାଙ୍କୁ ଛାତ୍ରଛାତ୍ରୀ ବୋଲି ବି କୁହାଯାଉଛି ଏବଂ ଏମାନେ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ, ଏମାନଙ୍କର ଦରକାର ଏଇଟା ପ୍ରାକ୍ଟିକାଲ ବା ଟ୍ରେନିଂର ଇଏ ଗୋଟେ ଅଂଶ ବିଶେଷ ବୋଲି କୁହାଯାଇପାରିବ। ପ୍ରାକ୍ଟିକାଲ ନଲେଜ ଗେନ୍ କରିବା ପାଇଁ ସେଠିକି ଯାଇଛନ୍ତି। କ'ଣ ପ୍ରକୃତରେ ତଥ୍ୟ, କ'ଣ ଘଟଣା କ'ଣ ଥିଲା?
ଦେଖନ୍ତୁ ଇତିଶ୍ରୀ, ଯଦି ଆମର ୟୁନିଟ୍ ହେଡ୍ ଯେଉଁ ରହୁଛନ୍ତି ଓଏଚପିସି, ତାଙ୍କର ଯଦି ପ୍ରତିକ୍ରିୟାକୁ ଶୁଣିବ, ନିଶ୍ଚିତ ଭାବରେ ଗୋଟେ ହାସ୍ୟାସ୍ପଦ କଥା ସେଥିରୁ ବାରି ହେଇ ପଡୁଛି ଯେ ସେମାନେ ତାଙ୍କର ପ୍ରାକ୍ଟିକାଲ ନଲେଜ ଗେନ୍ କରିବା ପାଇଁ ଯାଇଥିଲେ। କିନ୍ତୁ ସବୁଠାରୁ ବଡ଼ କଥା ହେଲା ଯେ ପ୍ରାକ୍ଟିକାଲ ନଲେଜ ଗେନ୍ କରିବା ପାଇଁ କ'ଣ ଫଟୋ ସେସନ୍ ନିହାତି ଦରକାର? ସେମାନେ କ'ଣ ଯାଇକି ଡ୍ୟାମ୍ ଯେଉଁ ଓଏଚପିସି ଛାତ ଉପରକୁ ଯାଇକି କ'ଣ ଫଟୋ ହେବେ, ତାହା କ'ଣ ପ୍ରାକ୍ଟିକାଲ ନଲେଜ ଗେନ୍ କରାଯାଇପାରିବ? ସବୁଠାରୁ ବଡ଼ କଥା ଯଦି ଆପଣ ଜାଣିବେ, ହୀରାକୁଦ ଡ୍ୟାମ୍ ଖୋଲିବାର ଇତିହାସରେ କେବେ ଗଣମାଧ୍ୟମ ପ୍ରତିନିଧିକୁ ବାରଣ କରାଯାଇନଥିଲା। କିନ୍ତୁ ଚଳିତ ବର୍ଷ ଯେତେବେଳେ ପ୍ରଥମ କରି ହୀରାକୁଦ ଜଳଭଣ୍ଡାରରୁ ଜଳ ନିଷ୍କାସନ କରାଗଲା, ସେତେବେଳେ ଗଣମାଧ୍ୟମ ପ୍ରତିନିଧିକୁ ବାରଣ କରାଗଲା। କୁହାଯାଇଥିଲା ତାହା ଫଟୋଗ୍ରାଫି ପ୍ରୋହିବିଟେଡ୍ ଜୋନ୍। ତ କଥା ହେଉଛି, ଯଦି ଏଭଳି ନିୟମ ଗଣମାଧ୍ୟମ ପ୍ରତିନିଧି ପାଇଁ ଜାରି ହେଉଛି, ତେବେ କାହିଁକି ଇଞ୍ଜିନିୟରିଂ ଛାତ୍ରମାନେ ଯାଇକି ଛାତ ଉପରେ ଫଟୋ ଉଠେଇଲେ? ଯଦି ତାଙ୍କୁ ପ୍ରାକ୍ଟିକାଲ ନଲେଜ ଗେନ୍ କରିବା ପାଇଁ ଉପରକୁ ଛଡ଼ାଗଲା, କାହିଁକି ଇଲେକ୍ଟ୍ରୋନିକ୍ସ ଗେଜେଟ୍, ଯାହା ବିଦ୍ୟୁତ ଫଟୋ ଉଠାଇବା ଯନ୍ତ୍ର ବା ବିଦ୍ୟୁତ ଉପକରଣ ଯେଉଁଥିରେ ଫଟୋ ଉଠାଯାଏ, ସେଭଳିଆ ଯନ୍ତ୍ର ତାଙ୍କଠାରୁ କାହିଁକି ପ୍ରଥମେ ରଖିଦିଆଗଲା ନାହିଁ? ଅନ୍ୟପକ୍ଷରେ ଆପଣ ଦେଖୁଥିବେ ଯେଉଁ ସିଢ଼ି ମାଧ୍ୟମରେ ସେମାନେ ଚଢ଼ୁଛନ୍ତି, ଏ ଚିତ୍ର ହିଁ ବୟାନ କରୁଛି କେତେ ବିପଜ୍ଜନକ ଭାବରେ ଉପରକୁ ଯାଉଛନ୍ତି। ତ ସିଧା ସିଧା କଥା ହେଉଛି, ସୁରକ୍ଷାକୁ ଅଣଦେଖା କରି ଓଏଚପିସି କର୍ତ୍ତୃପକ୍ଷ କାହିଁକି ଏଭଳି ଅନୁମତି ଦେଇଛନ୍ତି, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଆପଣ ଆଉ ଗୋଟେ କଥା ଜାଣିଥିବେ ଯେ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାର ନିଷିଦ୍ଧାଞ୍ଚଳରେ କୌଣସି ବ୍ୟକ୍ତିଙ୍କୁ ଛଡ଼ାଯାଉନାହିଁ ବା ଫଟୋଗ୍ରାଫି ପାଇଁ ଅନୁମତି ମିଳୁନାହିଁ, ତାହା ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ ନା କାହିଁକି କି ଗଣମାଧ୍ୟମରେ ପ୍ରସାରଣ ପାଇଁ ମଧ୍ୟ ତାଙ୍କୁ ଅନୁମତି ମିଳୁନାହିଁ। ସେଭଳି କ୍ଷେତ୍ରରେ କାହିଁକି ସୁରକ୍ଷାକୁ ଅଣଦେଖା କରି ଏଭଳି ଯୋଉ ଛାତ୍ରଛାତ୍ରୀଙ୍କୁ ଅନୁମତି ଦିଆଯାଇଛି ଏବଂ ସାଙ୍ଗରେ ସେମାନେ ଇଲେକ୍ଟ୍ରୋନିକ୍ସ ଗେଜେଟ୍ ଯେମିତି କ୍ୟାମେରା କୁହନ୍ତୁ, ଅନ୍ୟପକ୍ଷରେ ମୋବାଇଲ
ଗୁଣମଣି, କ'ଣ ନୀତି ନିୟମ କେବଳ, ସବୁ ନୀତି ନିୟମ କେବଳ କ'ଣ ମିଡିଆ ପର୍ସନ ମାନଙ୍କ ପାଇଁ? ପୁଣି ବାରମ୍ବାର ଏତେ କଡ଼ା ନୀତି ନିୟମ ଭିତରେ ବି ବାରମ୍ବାର ଇଏ ନୀତି ନିୟମ ଭାଙ୍ଗୁଛି ପୁଣି କେମିତି? ଆଜି ତ ଆମେ ଦେଖୁଛୁ କେତେ ପିଲା ଥିଲେ ଏକ୍ଜାକ୍ଟଲି ଯଦି ନ କୁହାଯାଇପାରିବ, କିନ୍ତୁ କିଛି କମ୍ ଷ୍ଟୁଡେଣ୍ଟସ୍ ନଥିଲେ ଏକଥା ଜଣାପଡ଼ୁଛି। ୟା ପୂର୍ବରୁ 4-5 ଜଣ ଯେମିତି ନିଷିଦ୍ଧାଞ୍ଚଳରେ ଯାଇକି ଫଟୋ ଉଠେଇଥିଲେ, ସେ ଭିଡ଼ିଓ ବା ସେ ଫଟୋ ବି ଭାଇରାଲ ହେଇଥିଲା। ତା ପୂର୍ବରୁ ମଧ୍ୟ ବାରମ୍ବାର ଇଏ ଖବର ଗଣମାଧ୍ୟମ ସାମ୍ନାକୁ ଆସିଛି ଏବଂ ଏକୁ ନେଇକି ପ୍ରଶ୍ନ ଉଠୁଛି। ପୁଣି ବାରମ୍ବାର ଇଏ କି ପ୍ରକାର ଆଇନର ଯେଉଁଭଳିଆ କୁହାଯାଉଛି ଧଜିଆ ଉଡ଼ାଯାଉଛି ବୋଲି କୁହାଯାଇପାରିବ। ପୁଣି ଯେଉଁ ପ୍ରକାର ତା ପାଇଁ ଦିଆଯାଉଛି ଏକ୍ସକ୍ୟୁଜେସ୍, ଯେଉଁ ପ୍ରକାର ବାହାନା ବା ବୟାନବାଜି କରାଯାଉଛି, ସେଟା ପୁଣି ଆକ୍ସେପ୍ଟେବଲ ନୁହେଁ, ଗ୍ରହଣୀୟ ହିଁ ନୁହେଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ୟା ପୂର୍ବରୁ ଆମେ ନିଷିଦ୍ଧାଞ୍ଚଳରେ ଆଉ ଗୋଟେ ଚିତ୍ର ଦେଖୁଥିଲେ କି ଲୋକେ ସେ ଯୋଉ ଧୀବର ଶ୍ରେଣୀର ଲୋକେ ଯାଇକରି ମାଛ ମାରୁଥିଲେ ନିଷିଦ୍ଧାଞ୍ଚଳରେ, ସେଇ ଫଟୋ ମଧ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଇଥିଲା, ତାହାର କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଆଉ ଆଜି ଯୋଉ ଚିତ୍ର ଭାଇରାଲ ହେଇଛି, ଆପଣ ଦେଖୁଥିବେ ସ୍ପଷ୍ଟ ଭାବରେ ଯେ କଲେଜ ଛାତ୍ରଙ୍କୁ ଉପରକୁ ସେମାନେ ଛାଡ଼ିଛନ୍ତି ଫେଜ୍ ବାଇ ଫେଜ୍। କେବଳ ହାତ ଗଣତି 7-8 ଜଣ ନାହାନ୍ତି, ଅନେକ ଛାତ୍ରଛାତ୍ରୀ ସେଠି ଅଛନ୍ତି। ଇଭିନ୍ ଛାତ୍ରୀ ମଧ୍ୟ ଉପରକୁ ଯାଇଛନ୍ତି, ସାଙ୍ଗ ହେଇକି ପୁଅ ପିଲା ଝିଅ ପିଲା ସାଙ୍ଗ ହେଇକି ଫଟୋ ନେଉଥିବାର ଚିତ୍ର ମଧ୍ୟ ଭାଇରାଲ ହେଉଛି। ତାଙ୍କ ହାତରେ ସ୍ପଷ୍ଟ ଜଣାପଡୁଛି ସେମାନେ କ୍ୟାମେରା ଧରିଛନ୍ତି, କିଛି ଲୋକଙ୍କ ମୁହଁରେ ମାସ୍କ ମଧ୍ୟ ନାହିଁ, ତାହା ଯାହା ଫଟୋରୁ ସ୍ପଷ୍ଟ ହେଉଛି। ତ ଏଭଳି ସ୍ଥିତିରେ କାହିଁକି ଆଇନକୁ ଖୋଲାଖୋଲି ଭାବେ ଉଲ୍ଲଂଘନ କରାଯାଉଛି, କାହିଁକି ସୁରକ୍ଷାକୁ ଅଣଦେଖା କରାଯାଉଛି, ତାହା ସବୁଠାରୁ ବର୍ତ୍ତମାନ ଦିନର ବଡ଼ ପ୍ରଶ୍ନ। ଆପଣ ଯୋଉ କଥା କହୁଥିଲେ ଗଣମାଧ୍ୟମ ପ୍ରତିନିଧି ଉପରେ ରାଗ ଏଇଆ ଯେ କାଳେ କୋଉଠି ତାଙ୍କର କିଛି ସାମ୍ନାକୁ ଆସିଯିବ, ସେଇଥିପାଇଁ ଚଳିତ ବର୍ଷ ଠାରୁ ଇତିହାସ ଯୋଉ ରେ ହେଇନଥିଲା ଯୋଉ ଘଟଣା, ପ୍ରଥମ ଥର କରି ଗେଟ୍ ଖୋଲିବା ସମୟରେ ଭିତରକୁ କାହାକୁ ଛଡ଼ାଗଲା ନାହିଁ।
ନିଶ୍ଚିତ ଭାବରେ ଗୁଣମଣି, କିନ୍ତୁ ଏ ସବୁ ସତ୍ତ୍ୱେ ବି ଏଭଳି ଭାବରେ ଯେତେବେଳେ ନୀତି ନିୟମକୁ ଭଙ୍ଗା ଯାଉଛି, ପୁରା ସ୍ପଷ୍ଟ ଦିବାଲୋକରେ ଭଙ୍ଗା ଯାଉଛି, ଇଏ ପୁଣି ସାମ୍ନାକୁ ଆସୁଛି, ଗଣମାଧ୍ୟମ ହାତରେ ଇଏ ଫଟୋ ମଧ୍ୟ ଲାଗୁଛି, ଭାଇରାଲ ହେବାରେ ଲାଗିଛି। ଏବଂ ଇଏ ଆଜିର ଯେଉଁ ରହିଛି, ଜଣେ ନୁହେଁ, ଦୁଇ ଜଣ ନୁହେଁ, ଫେଜ୍ ୱାଇଜ୍ କିଛି କିଛି ପିଲା ଯାଉଥିବାର କିଛି ଯୁବକ ଯୁବତୀ ବା ଛାତ୍ରଛାତ୍ରୀଙ୍କୁ ଆମେ ଦେଖିପାରୁଛୁ। ପୁଣି ଯେଉଁଭଳି ଭାବରେ ବିପଦ ସଂକୁଳ ଅବସ୍ଥାରେ ସେମାନେ ଛାତ ଉପରକୁ ଯାଉଛନ୍ତି, ଫଟୋ ସେସନ୍ କରୁଛନ୍ତି, ପୁଣି ଫେରୁଛନ୍ତି, ଇଏକୁ ନେଇକି ବାସ୍ତବରେ କେତେ ଅଧିକ ରହିବା କଥା ବିବାଦୀୟ କଥା ବଡ଼ କଥା ନୁହେଁ, କିନ୍ତୁ ଇଏ ଗୋଟେ ଆଶଙ୍କା ସୃଷ୍ଟି କରାଯାଉ ନାହିଁ କି? ଯେଉଁ କଥାକୁ ନେଇକି କୁହାଯାଉଥିଲା ଏତେ ଅଧିକ ଆଇନ କାନୁନରେ ବନ୍ଧା ହେଇଛି, ନିୟମ ଅଛି ଯେ ଯେତେବେଳେ ହୀରାକୁଦ ବନ୍ଧ କଥା କୁହାଯାଉଛି, ତାପରେ ପୁଣି ଏମିତି ନିୟମକୁ ପୁଣି ଫୁ କେମିତି କରିଦିଆଯାଉଛି, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ବହୁତ ବହୁତ ଧନ୍ୟବାଦ ଗୁଣମଣି ବିଶ୍ୱାଳ, ସିଧାସଳଖ ଆମ ସହିତ ସମ୍ବଲପୁରରୁ ଯୋଡ଼ି ହେଇଥିଲେ ଏବଂ ୟା ଉପରେ ଅଧିକ ଆଲୋକ ଦେଉଥିଲେ, ଆଲୋକ ପକାଉଥିଲେ ଯେ ପ୍ରକୃତରେ କେବଳ ହିଁ କେବଳ ଯେଉଁ ୟୁନିଟ୍ ହେଡ୍ ଅଛନ୍ତି OHPCର, ତାଙ୍କ କହିବା କଥା ଯେ ଇଏ ହେଉଛନ୍ତି ଇଞ୍ଜିନିୟରିଂ ଛାତ୍ରଛାତ୍ରୀମାନେ ଏବଂ ପ୍ରାକ୍ଟିକାଲ ତାଙ୍କର ଯେଉଁ ଟ୍ରେନିଂ ଅଛି ସେଥିରେ ପ୍ରାକ୍ଟିକାଲ କରିବା ପାଇଁ ସେମାନେ ସେଠି ଯାଇଥିଲେ। କେତେ ହସିଲା ଭଳିଆ ଇଏ ଦିଆଯାଇଛି ଏକ୍ସକ୍ୟୁଜେସ୍, ଇଏ ମଧ୍ୟ ଆପଣମାନେ ବୁଝିପାରୁଥିବେ।